16 ନମ୍ବର ଜାତୀୟ ରାଜପଥ ଦେଇ ଦୈନନ୍ଦିନ ବେଆଇନ ମାଟି, ପଥର ଓ ବାଲି ଚାଲାଣ ମାଫିଆମାନଙ୍କ ଦ୍ୱାରା ହେଉଥିବାର ଅଭିଯୋଗ ହୋଇଆସୁଥିଲା। ଖବର ପାଇ ବାଲେଶ୍ୱର ମାଇନିଂ ଅଧିକାରିଣୀ ବେଆଇନ ବାଲି ଟ୍ରକକୁ ଜବତ କରିବା ସହିତ ଜୋରିମାନା କରିଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥରେ ଏକ ଚୋରା ବାଲି ନେଇ ଯାଉଥିବାର ଖବର ପାଇ ବାଲେଶ୍ୱର ମାଇନିଂ ଅଧିକାରିଣୀ ସନ୍ତୋଷ ପ୍ରଭା ସେଠୀ ସିମୁଳିଆ ଥାନା ଅଞ୍ଚଳରେ ବାଲି ଟ୍ରକକୁ ଜବତ କରିଥିଲେ। ସେଥିରେ ଥିବା ଟ୍ରକ୍ ଡ୍ରାଇଭର ଓ ହେଲ୍ପର ବାଲି ଟ୍ରକ୍ ଛାଡ଼ି ପଳାଇ ଯାଇଥିଲେ। ତେବେ ଅଧିକାରିଣୀ ଶ୍ରୀମତୀ ସେଠୀ ଜବତ ବାଲି ଟ୍ରକକୁ ସିମୁଳିଆ ପୋଲିସର ଜିମ୍ମା ଦେବା ସହିତ ନଗଦ 50,000 ଟଙ୍କାର ଜୋରିମାନା କରିଥିବାର ଜଣାଯାଇଛି। ଗାଡ଼ି ମାଲିକ 50,000 ଟଙ୍କା ଦେଇ ବାଲି ଟ୍ରକକୁ ନେବାକୁ ଥିବାର ମଧ୍ୟ ସୂଚନା ମିଳିଛି।